ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଏହି ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ତାର ନାଁ ଦେବା ଏ ବି ସି ତ୍ରିଭୁଜ। ମନେକର ଏ ବିଟା ଯେ 3.4, ବି ସିଟା 5 ସେମି, ଏ ସିଟା ତୁମର 4.2 ହେଲା। ବର୍ତ୍ତମାନ କ'ଣ କରିବା? ଗୋଟିଏ ଟେବୁଲ କାଟିବା। ଆଚ୍ଛା, ତ୍ରିଭୁଜର ନାମ, ତାପରେ ହେଲା ବାହୁ ତ୍ରୟର ଦୈର୍ଘ୍ୟ। ବାହୁମାନଙ୍କର ଦୈର୍ଘ୍ୟ ହେଲା। ତାପରେ ଆସିଲା ଦୁଇଟି ବାହୁର ସମଷ୍ଟି। ସମଷ୍ଟି। ତାପରେ ଆସିଲା ତୁଳନା। ତ୍ରିଭୁଜର ନାମ ଏ ବି ସି। ତାପରେ ବାହୁମାନଙ୍କର ଦୈର୍ଘ୍ୟ, କେଉଁ ବାହୁଟା କେତେ, କେଉଁ ବାହୁଟା କେତେ? ଏ ବି, ଏ ବିଟା 3.4, B C, A B B C 5 semi, A C 4.2। ଦୁଇଟି ବାହୁର ସମଷ୍ଟି କ'ଣ? ଦୁଇଟି ବାହୁର ସମଷ୍ଟି ପିଲାମାନେ ଲକ୍ଷ୍ୟ କର। ଏ ବି ମିଶାଣ ବି ସି, ଏ ବି ମିଶାଣ ବି ସି, ଏ ବି ସହିତ ବି ସିକୁ ମିଶାଇଲେ କେତେ ହେବ? ଏ ବି ହେଉଛି ତୁମର କେତେ ପିଲା? 3.4 ମିଶାଣ 5 ସେମି, 5 3 8.4। ମିଶେଇଲା ଦୁଇଟା କେତେ ହେଲା? 8.4 ତୁମର ହେଲା। ଏ ବି ମିଶାଣ ବି ସି, ପୁଣି ବି ସି ମିଶାଣ ଏ ସି, ବି ସି ମିଶାଣ ବି ସି ମିଶାଣ ଏ ସି, ଏ ସି ସମାନ ବି ସିଟା କେତେ? 5 ସେମି ମିଶାଣ ଏ ସିଟା 4.2, 5 9.2 ସେମି, 9.2 ସେମି। ତାପରେ ଆସିଲା ଏ ସି, ଏ ସି, ଏ ସି, ଏ ସି ସହିତ ଏ ବିକୁ ମିଶେଇବା, ଏ ବିକୁ ମିଶେଇବା, ଏ ବି ମିଶେଇବା। ଏ ସିଟା 4 ଦଶମିକ 2 ସେମି ଆଉ 3.4 ସେମି, 4 3 7.6 ସେମି। ତାକୁ ମିଶାଇ ଦେଲା ପରେ 7.6 ସେମି ହେଇଗଲା। ବର୍ତ୍ତମାନ ପିଲାମାନେ ତୁଳନା କର। କ'ଣ ତୁଳନା କରିବ ଯେ କେମିତି କ'ଣ ତୁଳନା କରିବ ତୁମେ ପିଲାମାନେ ଲକ୍ଷ୍ୟ କର। ଏ ବି ମିଶାଣ ବି ସି ଦେଖିବା ପୁଣି। ଏ ବି ମିଶାଣ ବି ସି ବଡ଼, ଏ ବି ମିଶାଣ ବି ସି ହେଉଛି ବଡ଼ ହେବ, ଏ ସି ସାନ ହେବ, ଏ ସି ସାନ ହେବ, ଏ ସି ସାନ ହେବ। ଦେଖୁନ, 5 4 8.4, 8.4 ବଡ଼ ନା 4.2 ବଡ଼? ତେଣୁ 8.4 ହେଉଛି ବଡ଼। ଯେଉଁଟାକ ମିଶାଇ ଦେଲା, ସେ କହୁଛି କ'ଣ, ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। ଏ ଦୁଇଟା ବାହୁକୁ ମିଶାଇ ଦିଅ, ତୃତୀୟ ବାହୁଟା କେତେ? 4.2 ଠାରୁ ବଡ଼ ହେଲାନି? ଠିକ୍ ସେଇଭଳି ଲକ୍ଷ୍ୟ କର, ଏ ବି ବି ସି ମିଶାଣ ଏ ସି ବଡ଼, ବି ସି ଆଉ ଏ ସି ବଡ଼ ହେଇଯିବ, ମିଶାଣ ଫଳ ଏ ବି ସାନ ହେଇଯିବ, ଏ ବି ସାନ ହେଇଯିବ, ଏ ବି ସାନ। ଦେଖ, ଲକ୍ଷ୍ୟ କର, ବି ସି ହେଲା କେତେ? 5, ଏ ସି ହେଲା 4, 5 4 9, 9.2, 9.2ଟା ହେଉଛି ବଡ଼, 3.4ଟା ହେଉଛି ତୁମର ସାନ, 3.4ଟା ହେଉଛି ତୁମର ସାନ। ତାପରେ ଏ ସି ମିଶାଣ ଏ ବି, ଏ ସି ମିଶାଣ ଏ ବି ବଡ଼, ଏ ସି ମିଶାଣ ଏ ବି ବଡ଼, ବି ସି ହେବ ତୁମର ସାନ, ବି ସି ହେବ ତୁମର ସାନ। ଏ ସି ହେଲା 4.2, ଇଏ ହେଲା 3.2, 4 3 4 7.6, 7.6, 7.6 ବଡ଼, 5 ସେମିଟା ହେଉଛି ସାନ, 5 ସେମିଟା ହେଉଛି ସାନ। ହଁ ପିଲା, ଇଏ ଥିଲା ସପ୍ତମ ଶ୍ରେଣୀ ପାଇଁ ଏ ପାଠଟି ଉଦ୍ଦିଷ୍ଟ। ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ